1942 ମସିହା ଠାରୁ ଯେତେବେଳେ ଇଂରେଜ ଥାନାଟିକୁ ଯେତେବେଳେ ଜନସାଧାରଣ ପୋଡ଼ି ଦେଇଥିଲେ, ସେଇଦିନଠାରୁ ଆମର ପୋଲିସର ପ୍ରଚେଷ୍ଟା ଏବଂ ଜନସାଧାରଣଙ୍କ ପ୍ରଚେଷ୍ଟାରେ ସମସ୍ତଙ୍କ ଭାଇଚାରା ରଖିବା ପାଇଁ ମୁନୁଷୀ ମେଳନଟି ପାଳିତ ହୋଇ ଆସୁଥିଲା। ଗତ 2 ବର୍ଷ ଧରି ଏହା ବନ୍ଦ ଥିଲା କରୋନା କଟକଣା ପାଇଁ। ମାତ୍ର ଏ ବର୍ଷ ସରକାରଙ୍କର କରୋନା କଟକଣା ନଥିବାରୁ ଭଲ ଜାକଜମକରେ ଆମେ ମୁନୁଷୀ ମେଳନଟି ପାଳନ କଲୁ। ଏଥିରେ ଉଭୟ ଜନସାଧାରଣ ଏବଂ ପୋଲିସମାନଙ୍କର ପ୍ରଚେଷ୍ଟା ଏହା ସଫଳ ରୂପାୟନ ଦେଇଥିଲା।
ସାର୍, କେତେ ଦିନ ଧରି ପାଳନ କରାଯାଉଛି?
ଏଇଟା 2 ଦିନ ଧରି 3 ଏବଂ 4 ତାରିଖ ପାଳନ ହେଇଥିଲା। 3 ତାରିଖରେ କିଛି ପ୍ରୋଗ୍ରାମ ଥିଲା, ମାନେ ସ୍ଥାନୀୟ ନେତୃବର୍ଗମାନଙ୍କ ଏବଂ ମେଲୋଡ଼ି ପ୍ରୋଗ୍ରାମ ଥିଲା। 4 ତାରିଖରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତୃବୃନ୍ଦ ଏବଂ କିଛି ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ରହିଥିଲା, ଯାହା ହଉ ସଫଳ ରୂପାୟନ।
କ'ଣ କହିବ, ଏଇ ଯେଉଁ ମୁନୁଷୀ ମେଲଣ ପାଳନ ହେଇଯାଉଛି?
ପ୍ରଥମେ ତ କହିବାକୁ ଚାହିଁବି, ଭଣ୍ଡାରିପୋଖରୀ ଓଡ଼ିଶାରେ ହେଉଛି ଏକ ପ୍ରସିଦ୍ଧ ସ୍ଥାନ। ଏହି ସ୍ଥାନଟି ଇତିହାସରେ ବର୍ଣ୍ଣିତ। ତ ଭଣ୍ଡାରିପୋଖରୀର ଏହି ସ୍ଥାନଟି ବେଶୀ ଫେମସ୍, ବେଶୀ ପ୍ରସିଦ୍ଧ ହେଇଛି ମୁନୁଷୀ ମେଲଣ ପାଇଁ। ତ ସ୍ୱାଧୀନତା ସଂଗ୍ରାମ ଠାରୁ ଏପର୍ଯ୍ୟନ୍ତ 1942 ଠାରୁ ଏହି ପର୍ବଟି ଆରମ୍ଭ ହୋଇସାରିଛି। ସେତେବେଳର ଯିଏ ଆମର ଥାନା ବାବୁ ଥିଲେ ମୁନୁଷୀ, ତାଙ୍କ ଅଧ୍ୟକ୍ଷତାରେ ଏହି ପର୍ବଟି ଆରମ୍ଭ ହେଇଥିଲା। ତ ସେତେବେଳେ ସେଇ ଯେଉଁ ଆରମ୍ଭ ହେଇଥିବା ତିକ୍ତତା, I mean ସେଇ ଯେଉଁ ପୁରେନି ଇଏକୁ ସଲ୍ଭ କରିବା ପାଇଁ ସେ ଯେଉଁ ପର୍ବଟି ଆରମ୍ଭ କରିଥିଲେ, ପ୍ରାୟତଃ 20-25 ଠାକୁର ବାଡ଼ିରୁ ଠାକୁର ଆସିଥାନ୍ତି, ଦୋଳ ବିମାନ ସୁସଜ୍ଜିତ ହେଇ ଆସିଥାନ୍ତି। ଏଠି ଗୋଟେ ଜାଗାରେ ଏକତ୍ରିତ ହୋଇ ମେଲଣ ପଡ଼ିଆରେ ଥାନା ଅଧିକାରୀ ଆଉ ଜନତା ଜନାର୍ଦ୍ଦନଙ୍କ ମଧ୍ୟରେ ହେଇଥିବା ସମ୍ପର୍କ ସୁଦୃଢ଼ ହୋଇଥାଏ। ଉଭୟଙ୍କ ମଧ୍ୟରେ ହୋଲି ଖେଳ ଆରମ୍ଭ ହୋଇଥାଏ। ହୋଲିର 2 ଦିନ ପୂର୍ବରୁ ଆରମ୍ଭ ହୋଇଥିବାରୁ ଏହାକୁ ହୋଲି ପର୍ବ ବୋଲି କୁହାଯାଏ। ମୁନୁଷୀ ମେଲଣ ତ ପ୍ରସିଦ୍ଧ ଜାଣିଛନ୍ତି। ଏହା ଆଗକୁ ଏବେ ପର୍ଯ୍ୟନ୍ତ ରହିଆସିଛି, ଆଗକୁ ରହିବ ମଧ୍ୟ। ଭଣ୍ଡାରିପୋଖରୀର ଥାନା ଅଧିକାରୀ ମାନଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ଏପରି ଗୋଟେ ମେଲଣ ଆପଣ କୋଉଠି ଦେଖିବାକୁ ପାଇବେନି।
ଦୁର୍ଯ୍ୟୋଧନ ଲେଙ୍କା।
କ'ଣ କହିବେ, ଏଇ ଯେଉଁ 1942 ମସିହା ଥାନା ପୋଡ଼ି ହୋଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ?
ନିହାତି ଭାବରେ ଏଇ ଯେଉଁ 1942 ଅଗଷ୍ଟ 17 ତାରିଖରେ ଯେଉଁ ଥାନା ପୋଡ଼ି ହୋଇଥିଲା, ତତ୍କାଳୀନ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ଥାନୀୟ ଜନସାଧାରଣ ଏବଂ ସଂଗ୍ରାମୀମାନେ ଯେଉଁ ଥାନା ପୋଡ଼ି ଦେଇଥିଲେ, ଏ ସ୍ୱାଧୀନତାର ବହ୍ନି ସେତେବେଳେ ଜଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସମ୍ପର୍କର ଗୋଟେ ତିକ୍ତତା ଦେଖାଦେଇଥିଲା। ତ ଏହାକୁ ସମାଧାନ କରିବା ପାଇଁ, ସମ୍ପର୍କର ସେତୁ ବାନ୍ଧିବା ପାଇଁ, ମଧୁର ସେତୁ ବାନ୍ଧିବା ପାଇଁ ତତ୍କାଳୀନ ମୁନି ସାହେବ ଯେଉଁ ପର୍ବ ଆରମ୍ଭ କରିଥିଲେ, ଯୁଗ ଯୁଗ ଧରି ଯେଉଁ ରଙ୍ଗର ମହୋତ୍ସବ, ହୋଲି ମହୋତ୍ସବ ଏଠାରେ ପାଳନ ହେଉଥିଲା ଆଖପାଖ ଅଞ୍ଚଳରେ। ତ ସେଇଠୁ ଯେଉଁ ତତ୍କାଳୀନ ମୁନି ସାହେବ ଆବିଷ୍କାର କରିଥିଲେ ମୁନୁଷୀ ମେଳନ, ତ ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 81 ବର୍ଷ ହେବ ଏଠାରେ ମୁନୁଷୀ ମେଳନ ପାଳନ ହେଇଯାଉଛି। ଉପକୂଳ ଓଡ଼ିଶା ଏବଂ ଭଦ୍ରକ ଜିଲ୍ଲା ତଥା ଭଣ୍ଡାରିପୋଖରୀ ବ୍ଲକରେ ଗୋଟେ ଗଣପର୍ବରେ ପରିଣତ ହୋଇଛି। ତ ଆଜି ଗୋଟିଏ ଦିନ ଯେ ପୁଲିସ ଆଉ ଜନସାଧାରଣଙ୍କ ମଧ୍ୟରେ ରଙ୍ଗ ଖେଳାଯାଏ, ତ ସାଧାରଣତଃ ଥାନାକୁ ଆସିବାକୁ ଲୋକମାନେ ଭୟ କରିଥାନ୍ତି, କିନ୍ତୁ ସେଭଳି କିଛି ଏଠି ଭୟର ବାତାବରଣ ନଥାଏ ଯେ ସେ ଜନସାଧାରଣମାନେ ନିର୍ଦ୍ୱନ୍ଦ୍ୱରେ ଆସି ଥାନା କର୍ମଚାରୀ ଏବଂ ଥାନା ଅଧିକାରୀଙ୍କ ସହିତ ରଙ୍ଗ ଖେଳିଥାନ୍ତି। ଏବଂ ଯେଉଁ ରାଧାଗୋବିନ୍ଦ ଆସିଥାନ୍ତି ଥାନା ପରିସରକୁ, ଏଠି ଯେଉଁ ଆରାଧ୍ୟ ଦେବତା ଅଛନ୍ତି ସୀତାକଣ୍ଠେଶ୍ୱର, ସେଠି ପୂଜା ଅର୍ଚ୍ଚନା ହୋଇଥାଏ। ଏବଂ ଶେଷରେ ଥାନା ଅଧିକାରୀ, ମୁନୁଷୀ ମେଳନ କମିଟି ସବୁ ମେଢ଼ରେ ଯେଉଁ ଆସିଥିବା ରାଧାଗୋବିନ୍ଦଙ୍କର ଯେଉଁ ଭବ୍ୟ ମୂର୍ତ୍ତି ଥାଏ, ସେମାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଜନସାଧାରଣମାନେ ମଧ୍ୟ ଦର୍ଶନ କରିଥାନ୍ତି। ପଟୁଆରରେ, ବିରାଟ ପଟୁଆରରେ ଆସୁଥିବା ରାଧାଗୋବିନ୍ଦଙ୍କୁ ଜନସାଧାରଣମାନେ ଦର୍ଶନ କରିଥାନ୍ତି ଏବଂ ଭାବ ଉଦ୍ଦୀପନାର ସହିତ, ଭକ୍ତିର ସହିତ ଏ ପର୍ବ 3 ଦିନ ହେବ ପାଳନ ହେଉଛି। ଆଜି ଏହାର ଉଦଯାପନୀ ହେଉଛି।
ପରିଡ଼ା, ପୋଲିସ କର୍ମଚାରୀ ଭଣ୍ଡାରି।
କ'ଣ କହିବେ, 1942 ମସିହା ଥାନା ପୋଡ଼ି ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ମେଲଣ ହେଇ ଆସୁଛି, କ'ଣ କହିବେ?
1942 ମସିହା ସେତେବେଳେ ଇଂରେଜ ଶାସନ ଚାଲିଥାଏ। ଅଗଷ୍ଟ 18 ତାରିଖ ଦିନ ଇଂରେଜମାନଙ୍କ ଶାସନରେ ଅତିଷ୍ଠ ହୋଇ ଜନସାଧାରଣ ଥାନାକୁ ପୋଡ଼ି ଦେଇଥିଲେ। ସେଇଦିନଠାରୁ ଜନସାଧାରଣ ଏବଂ ପୋଲିସର ସୁସମ୍ପର୍କ ପାଇଁ ପ୍ରତିବର୍ଷ ହୋଲି ମେଳନ କରାଯାଏ। ସେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଠାକୁର ବିମାନ ସୁସଜ୍ଜିତ ଅବସ୍ଥାରେ ଆସନ୍ତି ଏବଂ ଏଠାରେ ବନ୍ଦାପନା ହୋଇ ପୁଣି ଫେରିଯାଆନ୍ତି। ସେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୁଏ।